ଝାରସୁଗୁଡ଼ାର ଯୁବ ବିଧାୟିକା, ପୂର୍ବତନ ସ୍ୱାସ୍ଥ୍ୟ ମନ୍ତ୍ରୀ ତଥା ବିଜେଡିର ଟାଣୁଆ ନେତା ସ୍ୱର୍ଗତ ନବକିଶୋର ଦାସଙ୍କ ଝିଅ ସୁଶ୍ରୀ ଦୀପାଳି ଦାସ ଚଳିତ ସାଧାରଣ ନିର୍ବାଚନରେ ତାଙ୍କର ନାମାଙ୍କନ ପତ୍ର ଝାରସୁଗୁଡ଼ା ବିଧାନସଭା ବିଜେଡି ପ୍ରାର୍ଥିନୀ ଭାବେ ଆଜି ଦାଖଲ କରିବେ। ଏଥିପାଇଁ ଦୀପାଳି ସକାଳ 7ଟା ସମୟରେ ସମ୍ବଲପୁରର ପାଟମେଶ୍ୱରୀ ମାଙ୍କ ମନ୍ଦିରକୁ ଆସି ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ ଚଳିତ ନିର୍ବାଚନରେ ମଧ୍ୟ ଝାରସୁଗୁଡ଼ାରେ ବିଜେଡିର ବିଜୟର ବାନା ଉଡ଼ିବ। ଓଡ଼ିଶାବାସୀ ଷଷ୍ଠ ଥର ପାଇଁ ଓଡ଼ିଶାର ପ୍ରିୟ ଜନନେତା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ମନସ୍ଥ କରିସାରିଲେଣି। ଝାରସୁଗୁଡ଼ାବାସୀଙ୍କ ମୋ ପ୍ରତି ସର୍ବଦା ଆଶୀର୍ବାଦ ଓ ସମର୍ଥନ ରହିଛି, ଆଉ ଆଗକୁ ମଧ୍ୟ ଏହା ଜାରି ରହିବ। ନୂତନ ଝାରସୁଗୁଡ଼ାରେ ଯେଉଁ କିଛି କାର୍ଯ୍ୟ ରହିଯାଇଛି, ଏଥର ସବୁ ପୂରା କରିବାର ମୋର ଲକ୍ଷ୍ୟ ରହିବ ବୋଲି ଦୀପାଳି ଦାସ କହିଛନ୍ତି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଝାରସୁଗୁଡ଼ାର ସର୍ବାଙ୍ଗୀନ ଉନ୍ନତି କେମିତି ହେବ ଏବଂ ଲୋକମାନେ ସବୁ ସୁବିଧା କେମିତି ପାଇବେ ଏବଂ ମୁଁ ଝାରସୁଗୁଡ଼ା ଗୋଟିଏ ବିକାଶ ପଥରେ କେମିତି ଯିବ, ତା ପାଇଁ ମୁଁ ସବୁବେଳେ ଚିନ୍ତା କରେ। ଏବଂ ବାବାଙ୍କ ଆଶୀର୍ବାଦରେ ଏବଂ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଯଦି ରହିଲା, ନିଶ୍ଚିତ ଭାବରେ ଏଥର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଉ ଥରେ ଶଙ୍ଖ ବାଜିବ। ଏବଂ ଆଗାମୀ ଦିନରେ ପ୍ରତ୍ୟେକ ନାରୀର ସମ୍ମାନ ପାଇଁ ଲଢ଼ିବି, ପ୍ରତ୍ୟେକ ଗାଁର ରୂପାନ୍ତରୀକରଣ ପାଇଁ ଲଢ଼ିବି ଏବଂ ପ୍ରତ୍ୟେକ ବିକାଶର କ୍ଷେତ୍ର ପାଇଁ ମୁଁ ଦୀପାଳି ଦାସ ସବୁବେଳେ ଲଢ଼ୁଛି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.